ବଞ୍ଚାଇବାକୁ ମହାସଂଗ୍ରାମ। ମହାସମ୍ମିଳନୀରେ ଛତିଶଗଡ଼ ଓ କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ବିଜେପି କହିଲା ଲୋକଙ୍କୁ ଭୁଆଁ ବୁଲାଉଛି ଶାସକ ଦଳ। କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ସମାଲୋଚନା। ଆକ୍ସନ ମୋଡରେ ନୂଆ ପିସିସି ସଭାପତି, ଦଳକୁ ସୁଦୃଢ଼ କରିବାକୁ କର୍ମୀଙ୍କୁ ଗୁରୁମନ୍ତ୍ର। କଂଗ୍ରେସର କାର୍ଯ୍ୟକ୍ରମକୁ ହାଲକା ଭାବେ ନେଲା ବିଜେଡି। ବିଜେପିର ଅଭିଯୋଗ, ଶାସକ ଦଳର ସହାୟତା ନେଇ କାମ କରୁଛି କଂଗ୍ରେସ। ପାଟନାଗଡ଼ ପାର୍ସଲ ବୋମା ଘଟଣାର ଜୋରଦାର ଖୋଳତାଡ଼। ଭଏଁସା କଲେଜର ଅଧ୍ୟାପକ ସମେତ 4 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ପଚରାଉଚରା ପରେ ଖିଅ ମିଳିବା ଆଶା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଦୋହରାଇଲେ ମୃତକଙ୍କ ପରିବାର। ଜଳୁଛି ଓଡ଼ିଶା। 10ରୁ ଅଧିକ ସହରରେ ପାରଦ 40 ଡିଗ୍ରୀ ଉପରେ। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ। 27 ଯାଏଁ ତାତିରୁ ମିଳିବ ନାହିଁ ତ୍ରାହି। ଉପକୂଳରେ କାଳବୈଶାଖୀ ସମ୍ଭାବନା। ମୂଳ ମନ୍ଦିର ଛାଡ଼ି ବଗପାଟିଆକୁ ବିଜେ କଲେ ମା ପଞ୍ଚୁ ବରାହୀ। ନୂଆ ଜାଗାରେ ସଂସାର ସଜାଡ଼ିବାକୁ ସାତ ଭାୟା ବିସ୍ଥାପିତଙ୍କ ସଂଘର୍ଷ। ଜୀବନ ଜୀବିକାକୁ ନେଇ ଚିନ୍ତା ଯାଉନି। ଦେଖିବା ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାନଦୀ ପାଇଁ ମହାସଂଗ୍ରାମ। ମହାନଦୀକୁ ଶୁଖିଲା କରିଥିବା ଛତିଶଗଡ଼ ଆଉ କେନ୍ଦ୍ର ବିରୋଧରେ ଲୋକଙ୍କୁ ସଚେତନ କରିବ ବିଜେଡି। ଆଜି ମନ୍ତ୍ରୀ, ଜନପ୍ରତିନିଧି ଓ ସାଧାରଣ କର୍ମୀଙ୍କୁ ଏ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବିଜେପି କହିଛି ଯେ ଟ୍ରିବ୍ୟୁନାଲରେ ନ୍ୟାୟ ପାଇବାକୁ ବ୍ୟବସ୍ଥା ନ କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛି ଶାସକ ଦଳ। ସେପଟେ ମହାନଦୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଆଉ ରାଜ୍ୟକୁ ଦାୟୀ କରିଛି କଂଗ୍ରେସ।
ମରିଯାଉଛି ମହାନଦୀ, ତେଣୁ ଏହାକୁ ବଞ୍ଚାଇବାକୁ ପୁଣି ଥରେ ମହାସଂଗ୍ରାମ କରିବ ବିଜେଡି। ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ କର୍ମଶାଳାରେ ବିଜେଡି କର୍ମୀଙ୍କୁ ସଂଗ୍ରାମ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ମହାନଦୀ ପ୍ରବାହିତ 15ଟି ଜିଲ୍ଲାର ଜନପ୍ରତିନିଧି, ମନ୍ତ୍ରିମଣ୍ଡଳ ସଦସ୍ୟ, ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ ପୁଣି ଥରେ ସଂଗ୍ରାମ କରିବାକୁ ନେଇଛନ୍ତି ସଂକଳ୍ପ। ଅଣମୌସୁମୀ ଋତୁରେ ଛତିଶଗଡ଼ କଲମା ବ୍ୟାରେଜରୁ ଓଡ଼ିଶା ପଟ ମହାନଦୀକୁ ପାଣି ନ ଛାଡୁଥିବା ଘଟଣାକୁ କଡ଼ା ସମାଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ମହାନଦୀର ବାସ୍ତବ ଚିତ୍ର ଯିଏ ନ ଦେଖିବ ସିଏ ବିଶ୍ୱାସ କରିପାରିବ ନାହିଁ। ନଦୀରେ ପାଣି ନଥିବାରୁ ଚାଷ ପ୍ରଭାବିତ ହେବା ସହ ଜୀବିକା ହରାଉଛନ୍ତି ମତ୍ସ୍ୟଜୀବୀ। ତେଣୁ ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନ ପାଇଁ ସଂଗ୍ରାମ ଜାରି ରଖିବ BJD.
We have discussed the strategy, how to move forward and inform the people of what is happening. Also, the state government has announced a program called Green Mahanadi, in which lakhs of trees will be planted on either side of the Mahanadi.
ରଣନୀତି ଅତ୍ୟନ୍ତ ସ୍ପଷ୍ଟ। ମହାନଦୀକୁ ମାରିଦେବା ପାଇଁ ଯେଉଁ ବ୍ୟାପକ ଷଡ଼ଯନ୍ତ୍ର ଚାଲିଛି, ତାର ବିରୁଦ୍ଧରେ ଆମର ଲଢ଼େଇ ଅବିରତ ଭାବରେ ଚାଲିବ, ଆହୁରି ଜୋରଦାର ଭାବରେ ଚାଲିବ। ଏଇଟା ହେଉଛି ଓଡ଼ିଶାର କୋଟି କୋଟି ଲୋକଙ୍କର ଲଢ଼େଇ।
ଉପର ମୁଣ୍ଡରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେଇଛି, ତାହା ନିୟମ ଅନୁସାରେ ହେଇଛି କି ହେଇନାହିଁ, ସେ ସମ୍ପର୍କରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଦରକାର, ସେଗୁଡ଼ିକ ବନ୍ଦ ହେବା ଦରକାର।
ସେପଟେ ବିଜେପି କହିଛି ବିଜେଡି ମହାନଦୀ ପାଇଁ ଚିନ୍ତା କରୁନି, ବରଂ ବିଚଳିତ ହୋଇ ମହାସଂଗ୍ରାମର ଆଳ କରୁଛି। କୋର୍ଟରେ ମାମଲା ଥିବାବେଳେ ତଥ୍ୟ ଓ ପ୍ରମାଣ ଦେଇ ନ୍ୟାୟ ପାଇବାକୁ ବ୍ୟବସ୍ଥା ନ କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରୁଛି। ସେହିପରି ମହାନଦୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ମହାନଦୀ ପାଇଁ ଶାସକ ବିଜେଡି ଦଳ ଯେତିକି ଚିନ୍ତିତ ନୁହେଁ, ସେ ବିଜେପି ସହିତ ଲଢ଼ିବା ପାଇଁ ଅଧିକା ଚିନ୍ତିତ। ନିଜର ଅପାରଗତା, ସ୍ଥାଣୁତା ପାଇଁ ମହାନଦୀ ନୁହେଁ, ସାରା ରାଜ୍ୟରେ ଥିବା ସବୁ ନଦୀ ଗୁଡ଼ିକ ଅସୁରକ୍ଷିତ।
ଆମର CLP leader all party meeting ଡାକିଥିଲେ, ଏକ୍ସେପ୍ଟ ବିଜେଡି ଏଭ୍ରିବଡି କମ୍। ଏବଂ ମହାନଦୀ ଇସ୍ୟୁରେ ଫାଷ୍ଟ କଲପ୍ରିଟ ହେଉଛି ରାଜ୍ୟ ସରକାର। ଚୁପଚାପ ହେଇକି ଶୋଇକି ରହିଲେ।
କର୍ମଶାଳାରେ ମହାନଦୀ ମହାସଂଗ୍ରାମ ନେଇ 16 ପୃଷ୍ଠାର ପୁସ୍ତିକା ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ଦିନରେ ଦଳୀୟ ସ୍ତରରେ ନିଷ୍ପତ୍ତି ନିଆଯାଇ ମହାସଂଗ୍ରାମ ପାଇଁ ଦିନ ଧାର୍ଯ୍ୟ କରିବ ଦଳ। ଭୁବନେଶ୍ୱରରୁ ବିକାଶ ମହାନ୍ତି, ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆକ୍ଟିଭ ମୋଡରେ ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହାତକୁ ତୃଣମୂଳ ସ୍ତରକୁ ନେବାକୁ ଆରମ୍ଭ ହୋଇଯାଇଛି ମିଶନ। ଆଜି ଦଳୀୟ ପଦାଧିକାରୀ ବୈଠକରେ କଂଗ୍ରେସର ଶକ୍ତି ବୃଦ୍ଧି ପାଇଁ ରଣନୀତି ହୋଇଛି। ଏଥିସହିତ ଉଭୟ ବିଜେଡି ଏବଂ ବିଜେପି ସରକାର ବିରୋଧରେ ସଂଗ୍ରାମ ପାଇଁ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିବ ଦଳ।
ବୁଥ ସ୍ତରରୁ କଂଗ୍ରେସକୁ ମଜବୁତ କରାଯିବ। ଜିଲ୍ଲା ବ୍ଲକ ସ୍ତରରେ ହେବ ଆମୂଳଚୂଳ ପରିବର୍ତ୍ତନ। ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଦାୟିତ୍ୱ ନେବା ପରେ ଏପରି କଥା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ଦଳୀୟ ସଂଗଠନ କାମ ଆରମ୍ଭ କରିଛନ୍ତି ନିରଞ୍ଜନ। ପ୍ରଥମେ ବିଧାୟକ ଦଳ, ଏହାପରେ ଛାତ୍ର, ଯୁବ, ମହିଳା ଓ ସେବା ଦଳର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପିସିସି ସଭାପତି। ପରେ ଜିଲ୍ଲା ସଭାପତିଙ୍କ ସହିତ କରିଥିଲେ ରୁଦ୍ଧଦ୍ୱାର ଆଲୋଚନା। ଏହି ସମୟରେ ଉପସ୍ଥିତ ଥିଲେ ପ୍ରଭାରୀ ଜିତେନ୍ଦ୍ର ସିଂ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ନବ ଦାସ, ପ୍ରଦୀପ ମାଝୀଙ୍କ ସମେତ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ବୈଠକ ପରେ ଉଭୟ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି ନିରଞ୍ଜନ। ରାଜ୍ୟ ଓ କେନ୍ଦ୍ର ସରକାର ଯୁବକଙ୍କୁ କର୍ମ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି। ଚାଷୀ ଏବେ ହତାଶ ଏବଂ ମହିଳା ଅସୁରକ୍ଷିତ ଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ।
ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ଯୋଉଦିନ ସେ ଦାୟିତ୍ୱ ନେଲେ ତା ପରଦିନ ତାଙ୍କର ବକ୍ତବ୍ୟ ଦିଲ୍ଲୀରୁ ଆପଣ ଶୁଣୁଥିବେ, ଆମୂଳ ଚୂଳ ଆବଶ୍ୟକ ସ୍ଥଳେ ସବୁ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ସେ ବୁଥ ଲେବୁଲରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯେଉଁମାନେ କର୍ମଠ କାମିକା ଲୋକ ତାଙ୍କୁ ନେଇ ସେ ଦଳ ତିଆରି କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି।
ବର୍ତ୍ତମାନ ବିଧାନସଭାରେ ଯାହା ଉଠିବ, ରାଜରାସ୍ତାରେ ମଧ୍ୟ ପିସିସି ତରଫରୁ ତାହା କରାଯିବ ଏବଂ ପିସିସି ସଭାପତି ଏବଂ ଅପୋଜିସନ ଲିଡର, ବିରୋଧୀ ଦଳର ନେତା ଏକ ମନ ଏକ ପ୍ରାଣରେ କଂଗ୍ରେସ କିପରି ମଜବୁତ କରାଯିବ, ତାଙ୍କ ସାଙ୍ଗରେ ବିଧାୟକମାନେ ବି ରହିବେ।
हमारा लक्ष्य ये होगा, अगले 15 दिन का कार्यक्रम होगा कि हम हमारे संगठन को ग्रास रूट लेवल पे, बूथ से लेकर, जिले से लेकर, ब्लॉक से लेकर किस तरह से हम उसको मजबूत कर सकते हैं। कांग्रेस पार्टी के दरवाजे युवाओं के लिए, महिलाओं के लिए, आदिवासी के लिए, एससी के लिए किस तरह से हम और खोल सकते हैं।
ନିଜର ସଂଗଠନର କାୟା ବିସ୍ତାର ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଥିବା ବେଳେ ବିଜେଡି କହିଛି ଗତକାଲି ପର୍ଯ୍ୟନ୍ତ କଂଗ୍ରେସ ଅସୁବିଧାରେ ଥିଲା, ଏବେ ଉଠିଛି ଏବଂ କାଲିକୁ କ'ଣ ହେଉଛି ଦେଖିବା କଥା। ସେପଟେ ବିଜେପି କହିଛି ତାଙ୍କୁ ରୋକିବା ପାଇଁ ବିଜେଡିର ସହାୟତା ନେଇ ଏବେ କଂଗ୍ରେସ କାମ କରୁଛି।
ଆଜ୍ଞା, ରାଜ୍ୟ ସରକାର ଆଦୌ ଆଇନ ଶୃଙ୍ଖଳାରେ ବିଫଳ ନୁହନ୍ତି ଏବଂ ଅନ୍ୟ ରାଜ୍ୟମାନଙ୍କ ଠାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବହୁତ ଭଲ ଅଛି। ଭାରତୀୟ ଜନତା ପାର୍ଟି ଶାସିତ ଦଳ ବା କଂଗ୍ରେସ ଶାସିତ ରାଜ୍ୟମାନଙ୍କ ଠାରୁ ଓଡ଼ିଶାର ପରିସ୍ଥିତି ବହୁତ ଭଲ ଅଛି। ଆମର ଆଦୌ କିଛି ଅସୁବିଧା ହେବାର ନାହିଁ ଆଜ୍ଞା। କଂଗ୍ରେସ ଆଜି କାଲି ପର୍ଯ୍ୟନ୍ତ ଅସୁବିଧାରେ ଥିଲା, ତେଣୁ ସିଏ କେତେ ବାଟ ଉଠିକି ଆସିବେ ସେ ତାଙ୍କ ଉପରେ ନିର୍ଭର କରେ।
ଦୀର୍ଘ ଦିନ କଂଗ୍ରେସର ଲୋକ ଆସ୍ଥା ହରେଇଛନ୍ତି। ନିଶ୍ଚିତ ରୂପେ ନିରଞ୍ଜନ ବାବୁ ଭାବୁଥିବେ ଯେ ଶାସକ ବିଜେଡି ଦଳର ସହାୟତାରେ କେମିତି ଏଠି ବିଜେପିକୁ ରୋକି ହେବ, ସେଥିପାଇଁ ସେ ବିଚଳିତ।
ବୁଥକୁ ଯିବ ହାତ, ଲୋକଙ୍କ ସହ ଯୋଡ଼ି ହେବା ପାଇଁ କଂଗ୍ରେସର ନୂଆ ରୋଡମ୍ୟାପ୍। ହେଲେ ଦିଗହରା ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ସଞ୍ଜୀବନୀ ଦେଇପାରୁଛନ୍ତି କି ନାହିଁ ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରଶାନ୍ତ ମଣ୍ଡଳଙ୍କ ସହ ବିକାଶ ମହାନ୍ତି ଓ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାର୍ସଲ ବୋମା ଘଟଣାର ନୂଆ ମୋଡ଼। ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ସମେତ ଆଉ 4 ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତେବେ କଲେଜର ଦାୟିତ୍ୱ ହସ୍ତାନ୍ତରକୁ ନେଇ ମୃତ ସୌମ୍ୟ ଶେଖର ମାଙ୍କ ସହିତ ପୁଞ୍ଜିଲାଲଙ୍କର ବିବାଦ ଲାଗି ରହିଥିଲା। ତେଣୁ ସେଥିରୁ ଖିଅ ମିଳିବା ଆଶା କରିଛି କ୍ରାଇମବ୍ରାଞ୍ଚ। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ ସୌମ୍ୟଙ୍କର ସ୍ତ୍ରୀ।
ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଘଟଣାରେ 4 ଜଣଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଜଣେ ଅଧ୍ୟାପକ ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ଠିକାଦାର। ଅଧ୍ୟାପକ ଜଣକ ହେଲେ ଭଇଁସା କଲେଜର ଇଂରାଜୀ ବିଭାଗର ପୁଞ୍ଜିଲାଲ ମେହେର। ବିସ୍ଫୋରଣରେ ମୃତ ସୌମ୍ୟ ଶେଖରଙ୍କ ମା ସଂଯୁକ୍ତା ସାହୁ ମଧ୍ୟ ଏହି କଲେଜର ଅଧ୍ୟାପିକା। ପୁଞ୍ଜିଲାଲ ଓ ମୃତ ସୌମ୍ୟଙ୍କ ମାଙ୍କ ମଧ୍ୟରେ ବୃତ୍ତିଗତ ବିବାଦ ଥିଲା, ଯେଉଁଥିପାଇଁ ପଚରାଉଚରା କରିବାକୁ ପୁଞ୍ଜିଲାଲଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା କୁହାଯାଉଛି। ତାଙ୍କ ଘରୁ ଏକ ମୋବାଇଲ, ଡାଏରୀ ଓ ଗୋଟିଏ ଫାଇଲ ଜବତ କରାଯାଇଛି। ପୁଞ୍ଜିଲାଲଙ୍କୁ ଉଠାଇବା ପରେ ଘଟଣା ଉପରୁ ପରଦା ଉଠିବ ବୋଲି କହିଛନ୍ତି ସଂଯୁକ୍ତା ସାହୁ।
ପାହାନ୍ତିଆରେ ସକାଳ 5, 5:30ରେ ଆସିଲେ ଆଉ ଦେଖିଲେ, ସମସ୍ତେ ଚେକ୍ କଲେ, ସବୁ ଘରର ସମସ୍ତ ଜିନିଷପତ୍ର ଚେକ୍ କଲେ। ଡାଏରୀ ମଧ୍ୟ ନେଇଥିବେ, ଲ୍ୟାପଟପ୍ ନେଲେ, ମୋବାଇଲ ନେଲେ ଆଉ ଫୋନ୍ ଡାଏରୀ ଛୋଟଟା ନେଲେ।
ଯଦି ସେମାନେ ଏଥିରେ ସମ୍ପୃକ୍ତ, ତାହେଲେ ମାନେ ଏତିକି ସେମାନେ କରିପାରିବେ ବୋଲିକି ମୋର କୌଣସି ଧାରଣା ବି ନଥିଲା। ଆଉ ଯଦି ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତେବେ ତାଙ୍କୁ ସେଇ ହିସାବରେ ବି ଦଣ୍ଡ ମିଳୁ।
ପୁଞ୍ଜିଲାଲଙ୍କ ସହ ଭଇଁସାର ଉମେଶ ମଟାରୀ, ନୂଆପଡ଼ା ନ୍ୟାସନାଲ କଲେଜର ଓଡ଼ିଆ ଅଧ୍ୟାପକ ଶିବ ସାଏ, ପାଟଣାଗଡ଼ ସରକାରୀ ଡାକ୍ତରଖାନାର ଫାର୍ମାସିଷ୍ଟ ରାଜକୁମାର ଦାସଙ୍କୁ ମଧ୍ୟ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସେହିପରି ନୂଆପଡ଼ା ଉଦ୍ୟାନ ବନ୍ଧର ଠିକାଦାର ଚନ୍ଦ୍ରମଣି ମେହେରଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ସ୍ତ୍ରୀ ଏବଂ ଶ୍ୱଶୁର।
ମୁଁ ଏଥିରେ ବହୁତ ଖୁସି କି ଆସାମୀ ଜଲ୍ଦି ଧରା ପଡ଼ିଗଲା, ଆରୁ ତାକୁ ଏତେ ଦଣ୍ଡ ଦିଆଯାଉ କି ମୋର ଜୀବନକେ ଯେନ୍ତା ବର୍ବାଦ କରିଛି, ସେ ବି ଏନ୍ତା ବର୍ବାଦ ହେଇଯାଉ।
ଆମର ପୁରା ସମ୍ପୂର୍ଣ୍ଣ ଆଶା ଅଛି ପୋଲିସ ଉପରେ ଆଉ କ୍ରାଇମବ୍ରାଞ୍ଚ ଉପରେ। ଆଉ ନିଶ୍ଚୟ ଦିନେ ନା ଦିନେ ଦୋଷୀ ଧରା ପଡ଼ିବ ବୋଲି ଆମେ ଭାବୁଥିଲୁ। ସେ ଆଶା ଯାହା ଶୁଣିବା ମିଳୁଛି, ବର୍ତ୍ତମାନ ଦେଖିବା ମିଳୁଛି, ସେ ଆଶା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି।
ଗତ ଫେବୃଆରୀ 18 ତାରିଖରେ ସୌମ୍ୟଙ୍କ ସହ ହୋଇଥିଲା ରୀମାଙ୍କର ବିବାହ ଏବଂ 23 ତାରିଖରେ କୋରିଅର ଯୋଗେ ଆସିଥିଲା ଗିଫ୍ଟ ପାର୍ସଲ। ପାର୍ସଲ ଖୋଲୁ ଖୋଲୁ ବିସ୍ଫୋରଣ ହେବାରୁ ଏଥିରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନୂଆପଡ଼ାରୁ ବିଜୟ ସହିଷ୍ଣୁଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
12 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ମିଳିବା ନେଇ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁର କରିଛନ୍ତି। ଅଧ୍ୟାଦେଶ ଉପରେ ଆଜି ହସ୍ତାକ୍ଷର କରିଛନ୍ତି ରାଷ୍ଟ୍ରପତି। ଗତକାଲି କେନ୍ଦ୍ର ସରକାର ପକ୍ସୋ ଆଇନରେ ସଂଶୋଧନ ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ଅଧ୍ୟାଦେଶକୁ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଥିଲା। ତେବେ ପକ୍ସୋ ଆଇନରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ଏଥିପାଇଁ ସରକାର ତୁରନ୍ତ ଏକ ଅଧ୍ୟାଦେଶ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। 6 ମାସ ଭିତରେ ଆଇନ ସଂଶୋଧନ ପାଇଁ ସଂସଦରେ ବିଲ୍ ଆଣିବାକୁ ହେବ। ତେବେ ସଂଶୋଧିତ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଅଦାଲତ ମୃତ୍ୟୁ ଦଣ୍ଡାଦେଶ ଦେବା ନେଇ ବ୍ୟବସ୍ଥା ରହିବ। ଏକ ନିନ୍ଦନୀୟ ଆଉ ଦୁଃଖଦ ଖବର ଉପରେ ନଜର ପକାଇବା। ପୁଣି ଥରେ କଟକରେ ଲଜ୍ଜା। ଗୋଟିଏ ଦିନରେ 4 ନାବାଳିକାଙ୍କୁ ଦୁଷ୍କର୍ମର ଉଦ୍ୟମ। ସମସ୍ତ ଘଟଣାରେ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଜିଲ୍ଲାର ଖୁଣ୍ଟୁଣି, କେସିଦା, ମହମ୍ମଦପୁର, ସାଲେପୁରରେ ଏଭଳି ଅଘଟଣ ଘଟିଛି। ତେବେ ସାଲେପୁରର କୁନି ଝିଅଟିର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଶିଶୁକୁ ମେଡିକାଲରେ ଭେଟିବା ସହିତ ତାର ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଥିବା କହିଛନ୍ତି। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ନାବାଳିକାର ସମ୍ପର୍କୀୟ ଥିଲା ବୋଲି ଜଣାପଡ଼ିଛି। ପ୍ରମାଣ ନଷ୍ଟ କରିବା ପାଇଁ ମୁସ୍ତାକ ଝିଅଟିର ତଣ୍ଟି ଚିପି ଦେଇଥିବା ପୋଲିସ କହିଛି। ତେବେ କେସିଦାର କୁନି ଝିଅ ମୂକ ଏବଂ ବଧିର ବୋଲି ଜଣାପଡ଼ିଛି।
ଆକ୍ରମଣ ହେଇଛି, ତା ଦେହରେ ଖଣ୍ଡିଆ ଖାବରା ଅଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ ଏବଂ ତାକୁ ସବୁ ପ୍ରକାରର ଚିକିତ୍ସା ଯୋଗାଇ ଦିଆଯାଉଛି। ଯେଉଁମାନେ ବି ଏ କଥାରେ ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଥିପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି। କୌଣସି ଦୋଷୀ କୌଣସି ପ୍ରକାରର ଖସିକି ଯାଇପାରିବେ ନାହିଁ।
ଦେଖନ୍ତୁ, ଗୋଟିଏ ଘଟଣା ଘଟିଛି ମହମ୍ମଦପୁର ଗ୍ରାମରେ, ସେଇ ଗାଁ ଭିତରେ ଘଟଣା ଘଟିଛି। ଏଇଟା ଘଟିଛି ସନ୍ଧ୍ୟାବେଳେ ଘଟିଛି। ଏବଂ ଆମର ଯେଉଁ କୋଶିଦାର ଯେଉଁ ଘଟଣା ଘଟିଛି ମଧ୍ୟ ସେଇ ପ୍ରାୟ ଯେହେତୁ ଖରା ରହୁଛି, ଝାଞ୍ଜି ଖରା ରହୁଛି ଏବଂ ଗରମ ରହୁଛି, ଆଉ ଏକୁଟିଆ ଥିଲାବେଳେ ଝିଅଟି, ସେ ଯେଉଁ ଅଭିଯୁକ୍ତ ତାର ସୁଯୋଗ ନେଇ ମଧ୍ୟ ତାକୁ ଛାତ ଉପରକୁ ନେଇକରି ତାପରେ ଦୁଷ୍କର୍ମ କରିଛି। ସବୁ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଅଟକ ରଖିଛୁ, ପଚରାପଚରି କରିବୁ।
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଭୁବନେଶ୍ୱର ସହିତ ରାଜ୍ୟର ପ୍ରମୁଖ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅସହ୍ୟ ତାତି ଆଉ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 27 ତାରିଖ ଯାଏଁ ତାତିରୁ ତ୍ରାହି ନାହିଁ। ସେପଟେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଛି।
ଅସହ୍ୟ ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସହର ହେଉ କି ଗାଁ, ସବୁଠି ତାତି ଆଉ ତାତି। ଇସ୍ପାତ ସହର ରାଉରକେଲାରେ ଅନୁଭୂତ ହେଉଛି ପ୍ରବଳ ଗରମ। ଦିନ ବଢ଼ିବା ସହ ବଢ଼ୁଛି ତାତି। ପାରଦ ଛୁଇଁଛି 44 ଡିଗ୍ରୀ। ଦିନ 11ଟାରୁ 5ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି ସହରବାସୀ। ରାସ୍ତାଘାଟ ଶୂନଶାନ। ହେଲେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସହରରେ ଥଣ୍ଡା ପାନୀୟ ବିକ୍ରି ବୃଦ୍ଧି ପାଇଛି।
ରାଉରକେଲାରେ ତ ଆଜି ବହୁତ ଜୋର ଟେମ୍ପରେଚର ଅଛି, ଗରମ ବି ବହୁତ, ବାହାରିବା ମୁସ୍କିଲ, ଗୋଡ଼ ଦେହ ହାତ ସବୁ ପୁରା ତାତି ଯାଉଛି। ହଁ, ସେଇ ଗରମ ଆହୁରି ବଢ଼ିବ ଲାଗୁଛି, ଆହୁରି ଜୋରରେ ଗରମ ବଢ଼ିବ।
ଗରମ ବି ଆପଣଙ୍କର 44 ପାଖାପାଖି ଗରମ ଅଛି, କିନ୍ତୁ ବିକ୍ରି ଭଲ ବି ହେଉଛି। ଦହିବରା ହେଲା, ପଇଡ଼ ହେଲା, ଆଉ ପ୍ରତ୍ୟେକ ଜିନିଷ ଟିକେ ବିକ୍ରି ଅଛି, ଆଖୁରସ।
ଅନୁଗୁଳରେ ବି ଅସହ୍ୟ ଗରମ। ସକାଳ 8ଟା ବାଜିଲେ ଘରୁ ବାହାରିବା ମୁସ୍କିଲ। 11ଟା ପରେ ଦୋକାନ ବଜାର, ରାସ୍ତାଘାଟ ଶୂନଶାନ। ଦେହ ହାତ ପୋଡ଼ି ହୋଇଯାଉଛି। 42 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ନିହାତି ଜରୁରୀ ଥିଲେ ମୁଣ୍ଡରେ ଗାମୁଛା ବାନ୍ଧି ବାହାରକୁ ବାହାରୁଛନ୍ତି ଲୋକେ। ସହରରେ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନଥିବାରୁ ବାଟୋଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀରରେ ବି ନିଆଁ ବର୍ଷା। ତତଲା କଢ଼େଇ ପାଲଟିଛି ପୁରା ଜିଲ୍ଲା। ଲୋକଙ୍କ କହିବା କଥା, ଏବେଠୁ ଅସମ୍ଭାଳ ହେଲାଣି, ଆଗକୁ 2 ମାସ କେମିତି କଟିବ? ସମ୍ବଲପୁର, କେନ୍ଦୁଝର ଜିଲ୍ଲାରେ ବି ଅସହ୍ୟ ଗରମ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ବ୍ୟବସ୍ଥା ବି ଅନୁକୂଳ କିଛି ନାହିଁ। ଆଉ ଦେହ ହେତୁ ଯେ ଘରୁ ବାହାରିବାକୁ ବି ଆମକୁ ଡର ଲାଗୁଛି। ଆମେ ଅସୁବିଧା ଏଠି ବାହାରୁ ତ ବାହାରି, ଦେହ ମୁଣ୍ଡ ପୁରା ଜଳିଯାଉ, ଲୋକ ତ ବାହାରିବାକୁ ଡରୁଛନ୍ତି। ଆଉ।
ଏଠି ବହୁତ ଖରା ହେଉଛି, ଏତେ ଖରା ମାନେ ରହି ହିଁ ହେଉନି। ଏକ୍ଜାମ୍ ଅଛି ବୋଲି ବାଧ୍ୟରେ ରହୁଛୁ। ତ ଯେତେବେଳେ କାମ ଅଛି ବାହାରକୁ ଆସିବା ପାଇଁ ଆମେ ଛତା, ପାଣି ବୋଟଲ ସବୁ ୟୁଜ୍ କରୁ।
ଗରମ ତ ଭାରି ଭୀଷଣ ଜୋରରେ ହେଉଛି। ଘର ଭିତରେ ବି ତ ବସି ହେଉନି, ଆଉ ପଦାରେ ତ ପୁରା ଫାଙ୍କା ରହୁଛି। ଖରା ବି ଭାରି ଜୋରରେ ହେଉଛି। ବର୍ଷା ମଝିରେ ଟିକେ ହେଇଥିଲା ବୋଲି ଟିକେ ଥଣ୍ଡା ରହୁଥିଲା, ଏବେ ଭାରି ଗରମ, ବହୁତ ଜୋରରେ ଲୋକ ରୋଡ଼ରେ ସୁନସାନ ହେଉଛନ୍ତି।
ଆଗାମୀ 27 ତାରିଖ ଯାଏଁ ତାତିରୁ ତ୍ରାହି ନାହିଁ। ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହ ସହ ଓଡ଼ିଶା ଉପର ଦେଇ ଏକ ଟ୍ରପ୍ ଲାଇନ୍ ଯାଇଛି। ଫଳରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। 28 ତାରିଖରୁ ତାତି ସାମାନ୍ୟ ହ୍ରାସ ପାଇବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ଟେମ୍ପରେଚର ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ମଧ୍ୟ କେତେକ ଜାଗାରେ 40ରୁ 43 ଡିଗ୍ରୀ ପ୍ରାୟ ଅଧିକାଂଶ ସ୍ଥାନରେ ରହିବ। ଯାହା ଆକଳନ ଜଣାପଡ଼ୁଛି ବା ମଡ଼େଲ ପ୍ରଡ଼କ୍ଟ ଇଣ୍ଡିକେଟ୍ କରୁଛି, ଟେମ୍ପରେଚର ରହିବ 25 26 ତାରିଖ ପର୍ଯ୍ୟନ୍ତ, 26 27 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ମଝିରେ ମଝିରେ କାଳବୈଶାଖୀର ସମ୍ଭାବନା ରହୁଛି। କାଳବୈଶାଖୀର ପ୍ରଭାବ ବିଶେଷ କରି ଉପକୂଳ ପାର୍ଟ ଏବଂ ତା'ର ନିୟର ବାଇ ଡିଷ୍ଟ୍ରିକ୍ଟରେ ରହିବ।
ରବିବାରରୁ 24 ତାରିଖ ଯାଏଁ ବଙ୍ଗୋପସାଗରରେ 2ରୁ 3 ଫୁଟ ଉଚ୍ଚ ଜୁଆର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। Bureau report, news 18 Odia.
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ବିଜେପି ଯୁବ ମୋର୍ଚ୍ଚା। ନାରୀକୁ ସୁରକ୍ଷା ଓ ମାକୁ ସମ୍ମାନ ପାଇଁ ଆଜି ପ୍ରତିବାଦ ଦିବସ ପାଳନ କରାଯାଇଛି। ଏ ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ଯୁବ ଜନତା ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁରରେ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସେଭଳି ଭଦ୍ରକରେ ବିଜେପି ଯୁବ ଓ ମହିଳା ମୋର୍ଚ୍ଚା ପକ୍ଷରୁ ଏସ୍ପି କାର୍ଯ୍ୟାଳୟରେ ବିକ୍ଷୋଭ କରାଯାଇଥିଲା। ତେବେ ଦୁଷ୍କର୍ମକାରୀଙ୍କ ବିରୋଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଦୁଷ୍କର୍ମ ସଂଖ୍ୟା ବୃଦ୍ଧି ପାଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ସେପଟେ ନାରୀ ପ୍ରତି ଅତ୍ୟାଚାର ପ୍ରତିବାଦରେ ସୁନ୍ଦରଗଡ଼ରେ ମଧ୍ୟ ବିଜେପି ମୋର୍ଚ୍ଚାର ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ପ୍ରକାର ନାରୀ ବିରୋଧରେ ଅତ୍ୟାଚାର ହେବାକୁ ମିଳିଛି ଏ ରାଜ୍ୟରେ, ତା ବିରୋଧରେ ଆଜି ଯୁବ ମୋର୍ଚ୍ଚା ବିକ୍ଷୋଭଟା କରିଛି। ଏ ଯେଉଁ ନାରୀ ପ୍ରତି ଯେଉଁ ଦୁଷ୍କର୍ମ, ଅନ୍ୟ ପ୍ରକାର ଅତ୍ୟାଚାର ହେଉଛି, ସେ ଜିନିଷଟାକୁ ମିଡ଼ିଆକୁ ଆଉ ସବୁ ଲୋକମାନଙ୍କର ଲାଇଟ୍ରେ ଅଣାହେଇଛି। ନିଶ୍ଚିତ ଭାବେ ଆମେ ଆଶା କରୁଛୁ କି ଏ ଜିନିଷଟା ଯଦି ନାରୀର ଯଦି ସୁରକ୍ଷା ଯଦି ଦାବି କରାଯାଉଛି, ଯଦି ନ ହେବ, ତାହେଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଠୁ ବି ବଡ଼ ବିକ୍ଷୋଭ କରିବ।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଆଜି ଯୋଉ ବିକ୍ଷୋଭ କରୁଛି, ଇଏ ନବୀନ ପଟ୍ଟନାୟକ ସରକାରକୁ ଚେତେଇ ଦଉଛି, ତୁମ ଦଳର ଯୋଉମାନେ ଦୁଷ୍କର୍ମରେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଦୁଷ୍କର୍ମରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କୁନ୍ଦୁଳି ପୀଡ଼ିତାଠୁ ଆରମ୍ଭ କରି ଗତକାଲି ମଧ୍ୟ ସାଲେପୁରରେ ଗୋଟେ ଘଟଣା ଘଟିଛି, କିଛି ଦିନ ପୂର୍ବେ ନୀଳଗିରିରେ, ତା କିଛି ଦିନ ପୂର୍ବେ କଳାହାଣ୍ଡିରେ। ଦିନକୁ ଦିନ ଯେଉଁଭଳି ଭାବରେ ବଳାତ୍କାର, ଅତ୍ୟାଚାର ଏବଂ ନାରୀମାନଙ୍କ ପ୍ରତି, ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବଢ଼ି ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ପରୋକ୍ଷରେ ତାକୁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିନ୍ଦା କରି ଆଜି ରାଜରାସ୍ତାକୁ ଓହ୍ଲାଇଛି।
ସାତଭାୟାର 571 ପରିବାର ପରେ ଶେଷରେ ମୂଳ ମନ୍ଦିର ଛାଡ଼ି ବିସ୍ଥାପିତ ହେଲେ ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁ ବରାହୀ। ତେବେ ବଗପାଟିଆରେ ବିଜେ କଲେ ମା, ଯେଉଁଠି ବିସ୍ଥାପିତଙ୍କ ପାଇଁ ମୌଳିକ ସୁବିଧା ଯୋଗାଇଛନ୍ତି ସରକାର। ହେଲେ ନୂଆ ଜାଗାରେ ଜୀବନ ଜୀବିକାକୁ ନେଇ ଚିନ୍ତାରେ ବିସ୍ଥାପିତ ପରିବାର। ସେପଟେ ଭିଟାମାଟି ମୋହରେ ରହିଯାଇଥିବା ଲୋକମାନେ ବି ଆଶା ଓ ଆଶଙ୍କାରେ ଜୀବନ ବିତାଉଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
Kendrapara Rajnagar block Bagapatia ଗାଁ ସଂସାର ବ୍ୟବସ୍ଥିତ କରିବାକୁ ଚାଲିଛି ବିସ୍ଥାପିତଙ୍କ ପ୍ରୟାସ। ସାତଭାୟାରୁ ବିସ୍ଥାପିତ 571 ପରିବାରଙ୍କୁ ଏଠାରେ ଥଇଥାନ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ଘର ସହିତ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇବାକୁ ଉଦ୍ୟମ ହେଉଛି। ସାତଭାୟାର ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁ ବରାହୀ ମଧ୍ୟ ବିସ୍ଥାପିତ ହୋଇଛନ୍ତି। ଲୋକଙ୍କ ସୁଖ ଦୁଃଖ ବୁଝୁଥିବା ମାଙ୍କୁ ମୂଳ ମନ୍ଦିରରୁ ଗାଡ଼ି ଏବଂ ଡଙ୍ଗାରେ ସଂକୀର୍ତ୍ତନ କରି ବଗପାଟିଆକୁ ଅଣାଯାଇଛି। ମା ଆସିଥିବାରୁ ଲୋକେ ଟିକେ ଆଶ୍ୱସ୍ତ, କିନ୍ତୁ ଭିଟାମାଟି କଥା ମନେ ପଡ଼ିଲେ କୋହ ସମ୍ଭାଳି ହେଉନି। ଏବେ ଜୀବିକା ନିର୍ବାହ କେମିତି କରିବେ ତାକୁ ନେଇ ଛଟପଟ ବିସ୍ଥାପିତ ପରିବାର।
କା ଘରରେ ଖାଲି କିଛି ସୁଖ ହେଇପାରିବ, କିନ୍ତୁ ସବୁବେଳେ ଯିଏ ଯେଉଁ ଜନ୍ମସ୍ଥାନରେ ଜନ୍ମ ହେଇଛି ସେ ଜାଗା ଆଉ କ'ଣ ଆମର ଏଠି କେଉଁଠି ମିଳିବ କି? ବାଲି ଜାଗା ଯେଉଁ ସୁବିଧା ଯେକୌଣସି ପ୍ରକାର ଜାଗା ଥିଲା, ସେ ଜାଗା ଏଠି ଆମେ କ'ଣ ପାଇବୁ ଆଉ?
ମନ ଭିତରେ ଆଉ ସ୍ମୃତି ଥିଲେ ବି ବହୁତ ସ୍ମୃତି ଅଛି, ମନେ ପଡ଼ୁଛି, ଭିଟାମାଟି କଥା ମନେ ପଡ଼ୁଛି। ମନେ ପଡ଼ିଲେ ଆଜ୍ଞା କ'ଣ ହେବ, ପରିସ୍ଥିତି ଆମକୁ ବାଧ୍ୟ କଲା ଏଠିକି ଆଣିବା ପାଇଁ, ଆମେ ଆଉ କ'ଣ କରିବୁ?
ବଗପାଟିଆ ଲୋକାରଣ୍ୟ ହେବାକୁ ବସିଥିବା ବେଳେ ଖାଁ ଖାଁ ହତଭାଗା ସାତଭାୟା। 7ଟିରୁ 5ଟି ଗାଁକୁ ସମ୍ପୂର୍ଣ୍ଣ ଗିଳିବା ପରେ ଏବେ ବାକି ଥିବା 2ଟି ଗାଁ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ସମୁଦ୍ର। ପଡ଼ି ରହିଛି ଲହଡ଼ି ମାଡ଼ରେ ଧରାଶାୟୀ ଘରଗୁଡ଼ିକର ଅବଶିଷ୍ଟାଂଶ। ଆଉ ଏ ବିପର୍ଯ୍ୟୟର ମୂକସାକ୍ଷୀ ହୋଇ ଠିଆ ହୋଇଛି ନଳକୂପ। ସେପଟେ ମା ପଞ୍ଚୁ ବରାହୀ ଯିବା ପରେ ପୁରୁଣା ମନ୍ଦିରରେ ତାଲା ଝୁଲୁଛି। ପୁରା ଅଞ୍ଚଳ ଏବେ ପ୍ରାୟ ନିସ୍ତବ୍ଧ, ନିର୍ଜନ। ଯେଉଁ କେତେ ଲୋକ ରହିଯାଇଥିଲେ, ପଞ୍ଚୁ ବରାହୀ ଯିବା ପରେ ସେମାନେ ବି ଗାଁ ଛାଡ଼ିବା ଆରମ୍ଭ କଲେଣି। ପିଢ଼ି ପିଢ଼ିର ସ୍ମୃତି ସାଇତି ରଖିଥିବା ଜନ୍ମମାଟିକୁ ଛାଡ଼ିବେ ନା ନାହିଁ ତାକୁ ନେଇ କିଛି ଏବେ ବି ଦ୍ୱନ୍ଦ୍ୱରେ।
ନୂଆ ଶସ୍ତା ଯେଉଁଠି ହେଉଛି ବଗପାଟିଆ, ସବୁ ଲୋକ ପଳେଇଲେଣି, କିନ୍ତୁ ଆମେ ରହିଥିଲୁ ଟିକେ ପଛକୁ, କେତେ ଘର ଅଛନ୍ତି। ଆମେ ସ୍ଥାନାନ୍ତର ହେଇକି ଯିବାକୁ ପଡ଼ୁଛି ବାଧ୍ୟ ହେଇକି, ଆଉ ନଗଲେ ସବୁ ଠାକୁର ଯେତେବେଳେ ଗଲେ ଆମେ ଯିବାକୁ ବାଧ୍ୟ, ଆଉ ନ ଯିବୁ କେମିତି?
ଆଗକୁ କ'ଣ ଆଉ ଚିନ୍ତା କରିବୁ? ଆମର ତ କିଛି ନାହିଁ। ଆଉ ସେଇ ଗାଈ ମଇଁଷି ତ ଧନ୍ଦା, ସେ ତ ସେଠି ଚଳି ହେବ ନା। ଆଉ ସେ କ'ଣ ଲାଷ୍ଟକୁ ବିକି ବାକି ଦେଇଯିବୁ, ଆଉ କ'ଣ କରିପାରିବୁ? ଆଉ ତ କିଛି ଉପାୟ ନାହିଁ ନା, ଭୂମିହୀନ ତ ହେଇଯାଉଛୁ, ଆଉ କ'ଣ ଅଛି ଆମ ପାଖରେ?
ଯେଉଁଠି ଦିନେ ହଜାର ହଜାର ଲୋକଙ୍କୁ ନେଇ ଏକ ବିଶାଳ ଜନବସତି ଥିଲା, ସେଠି ଏବେ ସମୁଦ୍ରର ଲହଡ଼ି ରାଜ କରୁଛି। ଜଳବାୟୁ ପରିବର୍ତ୍ତନକୁ ନେଇ ସାତଭାୟାରେ ଆସିଥିବା ଏହି ପରିବର୍ତ୍ତନ କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ସତର୍କର ଘଣ୍ଟି ବଜାଇଛି। ସାତଭାୟାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।